ସାଧାରଣତନ୍ତ୍ର ଦିବସରେ ଦେଖାଦେଲା ଭୀଷଣ ତିକ୍ତତା। ଭାରତ ଓ ପାକିସ୍ତାନ ମଧ୍ୟରେ ୱାଘା ବୋର୍ଡରରେ ବହୁ ଦିନ ପରେ ବ୍ୟତିକ୍ରମ ସୃଷ୍ଟି ହେଲା। ଉଭୟ ଦେଶ ମଧ୍ୟରେ ନା ବଣ୍ଟା ହେଲା ମିଠା, ନା କେହି କାହାକୁ ଆଲିଙ୍ଗନ କଲେ। ସମସ୍ତଙ୍କ ମନରେ ଥାଏ କ୍ରୋଧ ଆଉ ମୁହଁରେ ଥାଏ ପ୍ରତିଶୋଧ। ଏଭଳି କିଛି ଦୃଶ୍ୟ ଆଜି ୱାଘା ବୋର୍ଡରରେ ଦେଖାଯାଇଛି। ବର୍ଷ ବର୍ଷ ଧରି ଅଗଷ୍ଟ 14 ଓ 15 ତାରିଖ ଦିନ ୱାଘା ବୋର୍ଡରରେ ଉଭୟ ଭାରତ ଓ ପାକିସ୍ତାନର ଗେଟ୍ ଖୋଲେ। ତାପରେ ଉଭୟ ଉଭୟଙ୍କୁ ଆଲିଙ୍ଗନ କରନ୍ତି ଏବଂ ମିଠା ବଣ୍ଟା ହୁଏ। ହେଲେ ଏପ୍ରିଲ ମାସରେ କାଶ୍ମୀରରେ ପହଲଗାମ ଆକ୍ରମଣ ଏବଂ ପରେ ପ୍ରତିଶୋଧ ପାଇଁ ଭାରତର ଅପରେସନ ସିନ୍ଦୁର ଏସବୁକୁ ବନ୍ଦ କରିଦେଇଛି। ଉଭୟ ଦେଶର ଗେଟ୍ ଦ୍ୱାରରେ ଯବାନମାନେ ତ ଛିଡ଼ା ହୋଇଛନ୍ତି, ନା ଖୋଲିଲା ଗେଟ୍, ନା ବଣ୍ଟା ହେଲା ମିଠା, ନା ଆଲିଙ୍ଗନ କଲେ। ଅଗଷ୍ଟ 14 ତାରିଖ ଦିନ ପତାକା ଉତ୍ତୋଳନ କରିଥିଲା ପାକିସ୍ତାନ। ଆଜି 15ରେ ୱାଘା ବର୍ଡରରେ ପତାକା ଉତ୍ତୋଳନ କଲା ଭାରତ। ଭାରତୀୟ ଯବାନମାନେ ପତାକା ଉତ୍ତୋଳନ କରି ନିଜ ନିଜ ଭିତରେ ମିଠା ବାଣ୍ଟିଲେ। କିଛି ବି ଆଦାନ ପ୍ରଦାନ ହେଲା ନାହିଁ, ଯାହା ବ୍ୟତିକ୍ରମ। କ୍ରୋଧ ପ୍ରତିଶୋଧର ଭାବନା ଭିତରେ ଉଭୟ ଦେଶରେ ପାଳନ ହେଲା ସ୍ୱାଧୀନତା ଦିବସ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।